ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କୁଣ୍ଡଳୀର ପରିସରକୁ। ଆମେ ସମସ୍ତେ ଗୋଟିଏ ଶବ୍ଦକୁ ନେଇ ଭୟ କରେ, ତାହା ହେଉଛି ମୃତ୍ୟୁ। ତାର କାରଣ ଆପଣ ଜାଣନ୍ତି? ଯେକୌଣସି ଯୋନିରେ ଆମେ ଜନ୍ମଗ୍ରହଣ କରେ, ତା ମନୁଷ୍ୟ ଯୋନି ହେଉ କିମ୍ବା କୌଣସି ବି ଇତର ଯୋନି ହେଉ, କିନ୍ତୁ ଆମ ସହିତ ମୃତ୍ୟୁ ଥାଏ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କିନ୍ତୁ ମୃତ୍ୟୁ ଗୋଟେ ଏମିତି ଚେତନା ଯାହା ଏକ ଅପୂର୍ବ ଆନନ୍ଦ ଦିଏ ବୋଲି ସାଧକମାନେ କୁହନ୍ତି। ଆପଣ ଦେଖନ୍ତୁ, ଯେତେ ସାଧକ, ଯେତେ ସାଧୁ ମୃତ୍ୟୁର ନିକଟତର ହେଇଛନ୍ତି, ତାଙ୍କ ଭିତରେ ଆନନ୍ଦ ଆସିଛି, ଦୁଃଖ ଆସିନି। ଯିଏ ଜାଣୁଛି ଯେ ମୋତେ ମୃତ୍ୟୁ ହିଁ ମିଳିବ, ମୃତ୍ୟୁର ପାଖାପାଖି ମୁଁ ଅଛି, ସେତେବେଳେ ସେ ଆନନ୍ଦିତ ହେଇଛି। ଆପଣ ଦେଖନ୍ତୁ ଦଧିଚୀଙ୍କ କଥା, ସେ ଆନନ୍ଦ ହେଇଛନ୍ତି ନିଜ ଅସ୍ଥିମାନଙ୍କୁ ବିସର୍ଜନ କରିବାରେ। ଆପଣଙ୍କୁ ମୁଁ କହିବି ଯେ ରାମାୟଣରେ ଅନେକ ଭକ୍ତ ଥାଆନ୍ତି, ସେମାନେ ମଧ୍ୟ ମୃତ୍ୟୁ ଚେତନାର ନିକଟବର୍ତ୍ତୀ ହେଲାବେଳେ ଆନନ୍ଦ ହେଇଛନ୍ତି। କଥାଟିଏ ଶୁଣିବା, ରାମାୟଣରେ ଏକ ଅପୂର୍ବ କଥା। ଯେତେବେଳେ ରାମାୟଣର ଅରଣ୍ୟକାଣ୍ଡ ଆମେ ଭେଟୁଛେ, ସେତେବେଳେ ରାବଣଙ୍କୁ ଭେଟୁଛେ, ମାରିଚଙ୍କୁ ଭେଟୁଛେ, ସୂର୍ପନଖାଙ୍କୁ ଭେଟୁଛେ ଏବଂ ଏମାନେ ଗଲେ ରାକ୍ଷସର କଥା, ଖରଦୂଷଣଙ୍କୁ ଭେଟୁଛେ। ଆମେ ଭେଟୁଛେ ସୀତାଙ୍କୁ, ରାମଙ୍କୁ, ଲକ୍ଷ୍ମଣଙ୍କୁ। ଯେତେବେଳେ ସୂର୍ପନଖା ରାମଙ୍କୁ ବିବାହ କରିବାକୁ ଚାହିଁଛନ୍ତି, ରାମ ଲକ୍ଷ୍ମଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଲକ୍ଷ୍ମଣ ରାଗିକିରି କ୍ରୋଧର ଶିକାର ହେଇ ତାଙ୍କ ନାକ ଆଉ କାନକୁ କାଟି ଦେଇଛନ୍ତି। ଏବଂ ସୂର୍ପନଖା ଯେତେବେଳେ ରାବଣକୁ କହିଛନ୍ତି ଯେ ଭାଇ, ତମ ଭଳି ବଳବାନ ଥାଉ ଥାଉ ଦୁଇ ଜଣ ଛାର ମଣିଷ ଯିଏ ତୁମର ଜଳଖିଆ ହେବା କଥା, ସେ ମୋ ନାକ କାନ କାଟିଦେଲେ, ତୁମେ ଭାଇ ହେଇ କିଛି କରିବନି? ରାବଣ ରାଗିଯାଇଛି ଏବଂ ରାଗିବା ସହିତ ମନେ ମନେ ବିଚାର କରିଛି ସେ କରିବ କ'ଣ। ତାକୁ ମନେ ପଡ଼ିଛି ତାର ଯେ ଇଏ ସାଧାରଣ ମନୁଷ୍ୟ ନୁହନ୍ତି, କାରଣ ସାଧାରଣ ମନୁଷ୍ୟ ହେଇଥିଲେ ତ ଭଳି ଯାଇଥାନ୍ତେ ନା, ଇଏ ଅସାଧାରଣ ମଣିଷ, ଅତଃ ଈଶ୍ୱରଙ୍କ ସ୍ୱରୂପ। ତେଣୁକରି ଏହାକୁ ଈଶ୍ୱରଙ୍କ କି ନୁହେଁ ଏ କଥା ମୋତେ ଚିହ୍ନିବାକୁ ପଡ଼ିବ। ତ ସେ ଯାଇ ମାରିଚ ପାଖକୁ ଯାଇଛି ଏବଂ ମାରିଚକୁ ମୃତ୍ୟୁର ସମ୍ବାଦ ଦେଇଛି ଯେ ତୁ ଯିବୁ, ମୃଗ ହେଇକି ଯିବୁ, ମୃଗ ହେଇକିରି ନାଚିବୁ, ତୋତେ ନାଚିଲେ ଏମିତି ନାଚିବୁ ଯେମିତି ସୀତା ମାଗିବେ ତୋତେ ଯେ ଏ ଅମୂଲ୍ୟ ଦ୍ରବ୍ୟ ମୋତେ ଦରକାର, ତାପରେ ତୋତେ ରାମ ମାରିବେ, ତୁ ଦୂରକୁ ପଳେଇ ଆସିବୁ, ରାମ ତୋତେ ଶର ମାରିବେ, ତାପରେ ମୁଁ ସୀତାଙ୍କୁ ହରଣ କରି ଆଣିବି। ନାଇଁ, ଯଦି ରାମ ଭଗବାନ ନୁହେଁ ବୋଲି ମୁଁ ଜାଣିବି, ତାହେଲେ ମୁଁ ଆଉ ସୀତାଙ୍କୁ ଆଣିବିନି। ମାରିଚ କହିଲା, ମୁଁ ଯିବି ଆଉ ମୁଁ ମରିବି, ତା ସହିତ ରାମ ଭଗବାନ ବୋଲି କେମିତି ତୁମେ ଜାଣିବ? ନା, ତତେ ମାରିସାରିଲା ପରେ ତୁ ଯଦି ସ୍ୱର୍ଗକୁ ପଳେଇବୁ, ତାହେଲେ ମୁଁ ଜାଣିବି ଯେ ସିଏ ହେଉଛନ୍ତି ଭଗବାନ। ଯଦି ସ୍ୱର୍ଗକୁ ନ ଯାଇ ନର୍କରେ ରହିଲୁ, କାରଣ ଜଣେ ରାକ୍ଷସ ଯୋନିରୁ ଯେତେବେଳେ ମରୁଛି, ସାଧାରଣ ଭାବରେ ମରୁଛି, ସେତେବେଳେ ସିଏ କେମିତି ତା ଭିତରେ ଅପୂର୍ବ ଚେତନା ଆସିବ, ସିଏ କେମିତି ମୁକ୍ତି ପାଇବ? ତ ତତେ ମରିବାକୁ ପଡ଼ିବ। ଅର୍ଥାତ୍ ମୃତ୍ୟୁ ସହିତ ମଣିଷର ସ୍ୱରୂପ ଜଣାପଡ଼େ, ମୃତ୍ୟୁ ସହିତ ମଣିଷର ଅସଲ ସ୍ୱରୂପ ଜଣାପଡ଼େ। ତ ରାବଣ ସେଇ କଥା ହିଁ କହିଛି। ଆପଣ ଦେଖନ୍ତୁ, ଓଡ଼ିଆ ଭାଗବତ କହିଲେ, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ରାବଣ କହିଲା, ତ ମୃତ୍ୟୁ ସହିତ ମୁଁ ଜାଣିନେବି ସେ ଈଶ୍ୱର କି ମନୁଷ୍ୟ। ଜଣେ ମଣିଷ ମରିଗଲା ପରେ ଯଦି ଚାରିଜଣ କହିଲେ, ଆହା କି ଭଲ ଲୋକଟା ଥିଲା, ସତେ ମରିଗଲା, ତାହେଲେ ସେ ମୁକ୍ତି ପାଇଛି। ଯଦି ସେ ମୃତ୍ୟୁ ପରେ ବି କେହି ଜଣେ କହୁଛି, ଯାହା ହଉ ଧରା ଶାନ୍ତ ହେଇଗଲା, ଧରା ଉଶ୍ୱାସ ହେଇଗଲା, ଲୋକଟି ମରିଗଲା, ଭଲ ହେଇଛି। ମାରିଚ ଦେଖିଲା ମରିବାକୁ ଆଜ୍ଞା କିଏ ଚାହିଁବ? ମନା କଲା ମାରିଚ। କହିଲା, ଯଦି ତୁ ସେଇଠିକି ନ ଯିବୁ, ଏ ଚନ୍ଦ୍ରହାସ ଖଡ଼ଗ ଦେଖୁଛୁ, ତୋତେ ଏଇଥିରେ ମୁଁ ମାରିଦେବି। ମାରିଚ ଚିନ୍ତା କଲା, କହିଲା, ରାବଣର ଖଣ୍ଡା ଚୋଟରେ କାହିଁ ରାକ୍ଷସ ହାତରେ ମରିବି, କାହିଁ ଈଶ୍ୱରଙ୍କ ହାତରେ ନ ମରିବି? ତ ମାରିଚ ଚାଲିଲା ଛଦ୍ମବେଶ ଧରିକିରି, ଛଦ୍ମବେଶ ଧରିକିରି ମୃଗର ଆଚରଣ କରି ନାଚିବାକୁ ଲାଗିଲା। ପଞ୍ଚବଟୀରେ ଦିନେ, ପଞ୍ଚବଟୀରେ ଦିନେ ମୃଗର ବେଶେ ମାରିଚ ନାଚ କରେ ମନ ଉଲ୍ଲାସ ଯେ, ମନ ଉଲ୍ଲାସେ। ଉଲ୍ଲାସ ମନରେ ମୃତ୍ୟୁ ଆସୁଛି ଦେଖୁଛି, କିନ୍ତୁ ଆନନ୍ଦରେ ନାଚୁଛି, କାରଣ ମୁଁ ଈଶ୍ୱରଙ୍କ ସହିତ ସଂଲଗ୍ନ ହେଇଯିବି। ରାମ ଆସିଲା ଆଉ ମାରିଲେ, ରାବଣ ଦେଖିଲା ମାରିଚ ସ୍ୱର୍ଗେ ଯିବାର ଦେଖିଲି ନୟନେ, ତେଣୁ ଚିହ୍ନିଲି ମୁଁ ସେହି ପରମ ପତିତ ପାବନେ ଯେ, ପତିତ ପାବନେ। ରାବଣ ଚିହ୍ନିଦେଲା। ମୃତ୍ୟୁର ସନ୍ନିକଟ ଯେତେବେଳେ ମାରିଚ ହେଇଛି, ତା ଭିତରେ ଆନନ୍ଦ ଆସିଛି, ଆନନ୍ଦର ଚେତନା ଆସିଛି, ସେ ତନ୍ମୟ ହେଇଯାଇଛି। ଅତଃ ବିବେକାନନ୍ଦ ସବୁବେଳେ କୁହନ୍ତି ଯେ ମୃତ୍ୟୁକୁ ଡର ନାହିଁ, ମୃତ୍ୟୁ ଏକ ଆନନ୍ଦ। ଜୀବନରେ ଯିଏ ମୃତ୍ୟୁକୁ ଡରେ ନାହିଁ, ତା ପାଇଁ ସବୁ ସସୀମ ହେଇଯାଏ। ଯିଏ ମୃତ୍ୟୁକୁ ଡରେ, ତା ପାଇଁ ସବୁ ସସୀମ ହେଇଯାଏ। ମୃତ୍ୟୁକୁ ଡରୁନଥିବା ମଣିଷ ଅସୀମତ୍ୱର ଅଧିକାରୀ ହୁଏ। ମୃତ୍ୟୁକୁ ଡରୁଥିବା ମଣିଷ କୂପମଣ୍ଡୁକ ଭଳି ନିଜ ଭିତରେ ବନ୍ଦୀ ରୁହେ। ଅତଃ ସବୁବେଳେ ଈଶ୍ୱରଙ୍କ ଇଚ୍ଛାକୁ ସ୍ୱାଗତ କରନ୍ତୁ ଏବଂ ମୃତ୍ୟୁକୁ କେବେ ବି ଭୟ କରନ୍ତୁନି। ଏ କଥା ସହିତ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିମାନଙ୍କର କଥା। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଫୁଲିସନେସ୍ ଆପଣଙ୍କ ଭିତରେ ଆସିପାରେ, ବୋକାପଣ। ଅତଃ ପ୍ରତିଟି କାର୍ଯ୍ୟରେ ଆପଣଙ୍କର ଚତୁରପଣିଆର ଆବଶ୍ୟକତା ରହିଛନ୍ତି। ଚତୁରତାର ସହିତ କରନ୍ତୁ, କାହାକୁ ଏତେ ବି ବିଶ୍ୱାସ ରଖନ୍ତୁନି। ମୁଖା ପିନ୍ଧା ମଣିଷମାନେ ବହୁତ ବେଶୀ ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଗୋଟେ ରିସ୍କ ଟେକିଂ ହେଇପାରେ ଆପଣଙ୍କର କିଛି କାର୍ଯ୍ୟ। ଯାହା କରୁଛନ୍ତି ତାକୁ ଭାବିଚିନ୍ତି କରନ୍ତୁ, ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଭାବିଚିନ୍ତି ନିଅନ୍ତୁ, ବେପରୁଆ ହୁଅନ୍ତୁନି। ଆଜିର ଦିନରେ ବେପରୁଆ ହେବା ଆପଣଙ୍କ ପାଇଁ ହୁଏତ ଭାରି ପଡ଼ିପାରେ, କିନ୍ତୁ ଶିକ୍ଷା ଆପଣଙ୍କର ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ମର୍ଯ୍ୟାଦାଜନକ ରହିବ। ଆଜି କ'ଣ ଗୋଟେ ଜିନିଷ ପାଇଁ ଆପଣ କନଫର୍ମ ହେଇଯିବେ, କନଫର୍ମିଟି, ଗୋଟେ ଗ୍ରୁପିଜିମ୍ର କଥା ଦେଖାଯାଉଛି। କିଛି ମଣିଷମାନଙ୍କ ସହିତ ଏକାଠି ହେବେ, କିଛି ମଣିଷମାନଙ୍କ ସହିତ ଏକାଠି ହେଇ ଭୋଜି କରିବା, ସେମାନଙ୍କ ସହିତ ସଂଲଗ୍ନ ହେବା, ଏସବୁ କଥା ଦେଖାଯାଉଛି। ଆପଣଙ୍କର ଆଇଡେଣ୍ଟିଫିକେସନ୍ ଆଜି ବି ବଢ଼ିଆ ରହିବ। ଯେଉଁ କଥା କହୁଥିଲେ ପୂର୍ବରୁ, ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ଦେଖିବେ। ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ମଧ୍ୟ ରହିପାରେ। ଆର୍ଥିକ ଅଭିବୃଦ୍ଧିର ଦିନ ମଧ୍ୟ ରହିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ ଏବଂ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, ଆପଣଙ୍କ ପାଇଁ ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ ଇନଭେଷ୍ଟମେଣ୍ଟ କରିବାର ଦିନ। ବହୁତ ବେଶୀ ଇନଭେଷ୍ଟମେଣ୍ଟ ମୋଟେ ବି କରନ୍ତୁନି। ଯେତିକି ପାଇବାର ଆଶା ଅଛି, ସେତିକି ହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ତାଠୁ ଅଧିକ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଗୋଟେ ଫିନାନ୍ସିଆଲ ଷ୍ଟାବିଲିଟି ଆପଣଙ୍କର ନଷ୍ଟ ହୋଇଯାଇପାରେ, ଆର୍ଥିକ ଦିଗ ଖରାପ ହୋଇଯାଇପାରେ। ଅର୍ଥର ବିନିଯୋଗ ଭାବିଚିନ୍ତି କରିବାର ଆବଶ୍ୟକତା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଗୋଟେ ଲ୍ୟାକ୍ ଅଫ୍ ଆକାଉଣ୍ଟେବିଲିଟିର କଥା ଦେଖାଯାଉଛି।
ଗୋଟେ ଇନଜଷ୍ଟିସ୍ର କଥା ଦେଖାଯାଉଛି ଆପଣଙ୍କ ପ୍ରତି। ଆପଣ ଠିକ୍ ଥିଲାବେଳେ ଅନ୍ୟମାନେ ଆପଣଙ୍କ ପ୍ରତି ଇନଜଷ୍ଟିସ୍ କରିପାରନ୍ତି ଏବଂ ଗୋଟେ ଅନଫେୟାରନେସ୍ ଦେଖା ଦେଇପାରେ ଆପଣଙ୍କ ଲାଇଫ୍ରେ। ଆପଣ ସାମ୍ନାବାଲା ଲୋକକୁ ବହୁତ ବେଶୀ ପସନ୍ଦ କରୁଥିଲା ବେଳେ ସାମ୍ନାବାଲା ଲୋକ ଆପଣଙ୍କ ସରଳତାର ସୁଯୋଗ ନେଇପାରେ। ତ ଆଜି ଦିନରେ ଟିକେ ଆପଣ କେୟାରଫୁଲ୍ ରହିବେ। ନିଜ ସହିତ ଆପଣ ଯେମିତି ହେଲେ ଟିକେ ସନ୍ଧି ସର୍ତ୍ତ ରଖି ଚାଲନ୍ତୁ। ସାମ୍ନାବାଲା ଲୋକଠୁ ଏତେ ବେଶୀ ବି ଆଶା କରନ୍ତୁନି। ଆଜିର ଦିନ ମଧ୍ୟ ଅନୁଭବରେ, ରିଲେସନସିପ୍ରେ ଗୋଟେ ଫୁଲଫିଲମେଣ୍ଟ ରିଅଲାଇଜେସନ୍ ଆସିପାରେ ଯେ ହଁ, ମୁଁ ଏ ଲୋକକୁ ଖୋଜୁଥିଲି, ତାକୁ ପାଖରେ ପାଇଛି। ଏ ଲୋକର ଆବଶ୍ୟକତା ଥିଲା, ମୁଁ ତାକୁ ଠିକ୍ଠାକ୍ ଭାବରେ ପାଖରେ ପାଇଛି। ତା ସହିତ ଆଟେନମେଣ୍ଟ ଅଫ୍ ମେଜର ଗୋଲ୍, କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆପଣ ଆଗେଇ ଯିବେ ଏବଂ ସେଇଥିରେ ଆପଣ ସକ୍ସେସ୍ ହେବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛି। ଆଜିର ଦିନ ଆପଣଙ୍କର ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି ସହିତ ନିଶ୍ଚିତ ଭାବରେ ଗୋଟେ କର୍ମ ଜୀବନର ସୁନ୍ଦରର କଥା ମଧ୍ୟ ଆମେ କହିପାରିବା। କିଛି ନୂଆ ପଦକ୍ଷେପ ମଧ୍ୟ ଆପଣ ଆଜିର ଦିନରେ ନେଇପାରନ୍ତି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ସଫଳତାର ଦିନ ଆପଣଙ୍କ ପାଇଁ। ଆଜି ଗୋଟେ ଲିଡରସିପ୍ର ଦିନ, ଗୋଟେ ପ୍ରାଇଡନେସ୍ର ଦିନ। କିଛି ଗୋଟେ ଅଧୁରା କାମକୁ ଶେଷ କରି ନିଜେ ନିଜକୁ ଗୌରବାନ୍ୱିତ ମନେ କରିବେ। ଆର୍ଥିକ ବିକାଶ ଘଟିବ, ମାନସିକ ବିକାଶ ଘଟିବ, ଯାତ୍ରା ସଫଳ ହେବ ଏବଂ କର୍ମଚାପରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ବିକାଶ ସହିତ ନେଉଥିବା ନିଷ୍ପତ୍ତି ଆପଣଙ୍କର ନିଶ୍ଚିତ ଭାବରେ ସଠିକ୍ ହେବ ବୋଲି ଆମେ ବିଚାର କରିପାରିବା। ଆଜିର ଦିନରେ ଯାହା ବି ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍ ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଗୋଟେ ସେଲ୍ଫ ସାଟିସ୍ଫିକ୍ସନ୍ର କଥା କୁହାଯାଇପାରେ। ଗୋଟେ ଆପଣଙ୍କ ପ୍ରତି କାହାର ଅଣଦେଖାପଣ ଆଜି ଦୂରେଇ ଯାଇପାରେ। ଆପଣଙ୍କୁ ସମସ୍ତେ ଗୋଟେ ଆଫେକ୍ସନ୍, ଗୋଟେ ଲଭ୍ର କଥା କୁହାଯାଇପାରେ। ମାନସିକ ଅବସାଦରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ ଦିନ ବୋଲି କୁହାଯାଇପାରେ। କିଛି ଗୋଟେ ସମ୍ପର୍କ ମଜବୁତ ହେବ, କାହା ସହିତ ସମ୍ପର୍କ ଗଢ଼ି ଉଠିବ, କାହା ସହିତ ସମ୍ପର୍କ ସୁନ୍ଦର ହେବ ଏବଂ ସମ୍ପର୍କମାନଙ୍କୁ ନେଇ ଆପଣ ଖୁସି ବି ରହିବେ। ଗୋଟେ ମୌଜ ମସ୍ତି, ଗୋଟେ ସୁନ୍ଦର ଆଫେୟାରର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜକୁ ଗୋଟେ ରିଅଲାଇଜେସନ୍ ମୋମେଣ୍ଟରେ ଆପଣ ପାଇପାରନ୍ତି ଯେ ମୁଁ ଯାହା କରିଛି ସେଟା ଭୁଲ ଥିଲା, ଯାହା ଆସନ୍ତାକାଲିକୁ କରିବାକୁ ଯାଉଛି ସେଟା କେତେ ଦୂର ଠିକ୍ଠାକ୍ ହେବ, ତାକୁ ନେଇକରି ଆପଣଙ୍କ ଭିତରେ ଟିକେ ମାନସିକ ସନ୍ତୁଳନତା ଦେଖାଦେବ। ଆଜିର ଦିନ ଗୋଟେ ପାର୍ଟିର କଥା କୁହନ୍ତୁ, ଗୋଟେ ସେଲିବ୍ରେସନର କଥା କୁହନ୍ତୁ ବା ଗୋଟେ ଫ୍ରେଣ୍ଡର କିଛି ସକ୍ସେସକୁ ନେଇକରି କିଛି ଗୋଟେ ଆରେଞ୍ଜମେଣ୍ଟର କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା ଗୋଟେ ସକ୍ସେସଫୁଲ୍ କନକ୍ଲୁଜନ୍ କ'ଣ ଗୋଟେ ମ୍ୟାଟରର ଆଜି ଆପଣଙ୍କ ଲାଇଫ୍ରେ ଆସିପାରେ। କ'ଣ ଗୋଟେ ଘଟଣା ଆପଣ କରୁଥିଲେ ଯାହାର ଗୋଟେ କନକ୍ଲୁଜନ୍ ବା ଗୋଟେ ସକ୍ସେସଫୁଲ୍ କନକ୍ଲୁଜନ୍ ଗୋଟେ କୌଣସି ଘଟଣାବଳୀର ଆପଣଙ୍କ ପାଇଁ ଦେଖା ଦେଇପାରେ ଏବଂ ଗୋଟେ ପରଫେକ୍ଟନେସ୍, ଗୋଟେ ହାପିନେସ୍, ଗୋଟେ ଫୁଲଫିଲମେଣ୍ଟର କଥା ଆଜିର ଦିନରେ କୁହାଯାଇପାରେ, ଯାହା ଆପଣଙ୍କ ମାନସିକ ଦୁଃଖକୁ ଦୂରେଇ ଦେବ ଏବଂ ଆର୍ଥିକ ଦିଗକୁ ମଧ୍ୟ ସମୃଦ୍ଧ କରିବ। ଆଜିର ଦିନରେ ଆପଣ ଦୃଢ଼ ମନା ହେବେ। ଦୃଢ଼ତାର ସହିତ ନିଶ୍ଚିତ ଭାବରେ ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପାଦନ କରିବେ। ଆଜିର ଦିନରେ ସମ୍ପର୍କମାନଙ୍କୁ ନେଇ ଆପଣ ଖୁସି ଥିଲାବେଳେ ପତି ପତ୍ନୀ ଭିତରେ ହୁଏତ କିଛି କଥାକୁ ନେଇ କିଛି ଗୋଟେ କଣ୍ଟ୍ରୋଭର୍ସି ହେଇପାରେ, କିଛି ଗୋଟେ ଘଟଣା ଘଟିପାରେ, ଯାହାକୁ ନେଇକରି ଆପଣ ଟିକେ ଟେନସନ୍ରେ ରହିପାରନ୍ତି। ଅତଃ ଯାହା ବି ନିଷ୍ପତ୍ତି ନେଉଛନ୍ତି ଆପଣଙ୍କର ଜୀବନଚର୍ଯ୍ୟାକୁ ନେଇକରି, ଯାହା ବି ନିଷ୍ପତ୍ତି ନେଉଛନ୍ତି ଆପଣଙ୍କର ସମ୍ପର୍କକୁ ନେଇକରି, ତାକୁ ଭାବିଚିନ୍ତି ନିଅନ୍ତୁ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ରୂପେ ପରିଗଣିତ ହେବ, କାରଣ ଆପଣଙ୍କ ଲଗ୍ନ ଭାବରେ ଗ୍ରହମାନେ ସୁନ୍ଦର ଭାବରେ ଅବସ୍ଥାନ କରୁଛନ୍ତି। କିଛି ଗୋଟେ ନିମନ୍ତ୍ରଣ ଆପଣ ପାଇପାରନ୍ତି କୌଣସି ଦୂରକୁ ଯିବା ପାଇଁ, କୌଣସି ଗୋଟେ ସେଲିବ୍ରେସନରେ ଭାଗ ନେବା ପାଇଁ, କିଛି ବି ଗୋଟେ ଘଟଣା ପାଇଁ ଆପଣ ଆଜି ନିମନ୍ତ୍ରଣ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତ କରୁଥିଲା ବେଳେ କର୍ମ ଜୀବନରେ ଆନନ୍ଦ ନିଶ୍ଚିତ ଭାବରେ ଦେବ।
ଗୋଟେ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ, ଗୋଟେ ବନ୍ଧୁତ୍ୱର କଥା କୁହାଯାଇପାରେ, ଗୋଟେ ମାନସିକ ଅବସାଦରୁ ମୁକ୍ତିର କଥା କୁହାଯାଇପାରେ। ବାକି ରହିଲା ଗୋଟେ ମ୍ୟୁଚୁଆଲ୍ ବେନିଫିଟ୍, ଅର୍ଥାତ୍ ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ମିଶିକରି କିଛି ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ ଡେଭଲପମେଣ୍ଟ ହେଇପାରେ ବା ଆପଣ ଯାହା ଭାବୁଛନ୍ତି ଗୋଟେ ସାମୂହିକ ଭାବରେ ତାର ବିକାଶ ମଧ୍ୟ ଆପଣଙ୍କର ହେଇପାରେ। କିନ୍ତୁ ସବୁ ପରେ ବି ଗୋଟେ ଫିୟର, ଗୋଟେ ଇଲ୍ୟୁଜନ୍, ଗୋଟେ ବେକାର ଇମାଜିନେସନ୍, ଏସବୁ ଭିତରେ ମଧ୍ୟ ଆପଣ ବନ୍ଦୀ ହେଇପାରନ୍ତି। କିଛି ଗୋଟେ କେହି ଆପଣଙ୍କୁ କ'ଣ ଗୋଟେ ଘଟଣାରେ ବାନ୍ଧି ଦେଇପାରେ ଯେଉଁଟା ଭୁଲ ହେଇଥିବ। ବାକି ରହିଲା ଭୟ ଭୟ, ଡର ଡର ଭାବ ଆପଣଙ୍କ ଚାରିପଟରେ ଆସିପାରେ। ବେକାର ଇମାଜିନେସନ୍, ଯାହା କେବେ ମିଳିବାର ନାହିଁ ତା ପଛରେ ମୋଟେ ଆପଣ ଧାଆନ୍ତୁ ନାହିଁ। ଆଉ ଗୋଟିଏ କଥା ପ୍ରତି ଆପଣ ଧ୍ୟାନ ଦେବେ ଯେ ଆପଣ କମିଟମେଣ୍ଟ ଯାହା ବି କରିଛନ୍ତି ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆଜି ଫ୍ୟାମିଲି କମିଟମେଣ୍ଟ, ପରିବାର ପ୍ରତି ଯେଉଁ କମିଟମେଣ୍ଟ ଆପଣ ଥିଲା ତାକୁ ଫୁଲଫିଲ୍ ନ କରିପାରି ଅପଦସ୍ଥ ଅପମାନିତ ହେଇପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସୁନ୍ଦରକାଣ୍ଡର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ଆଶା ଛାଡ଼ିଦେଲା ଭଳି ଆପଣଙ୍କୁ ଲାଗିବ। ଗୋଟେ ଏମ୍ଲେସ୍ ଡ୍ରିଫ୍ଟିଂର କଥା ମଧ୍ୟ କୁହାଯାଇପାରେ ବା ଗୋଟେ ଲକ୍ଷ୍ୟହୀନ ଅନୁଧାବନର କଥା କୁହାଯାଇପାରେ। ଯେମିତି ମୋତେ କିଛି ଲକ୍ଷ୍ୟ ନାହିଁ, ହଁ ଯାଉଛି ଯାଉଛି, କିଛି ଗୋଟେ ଅନସାଟିସ୍ଫାଇନେସ୍, ଆପଣ ନିଜେ ନିଜକୁ ବୁଝେଇ ଦେଇପାରିବେ ଯେ ହଁ ମୋତେ ଏଇଟା ମିଳିବାର ନାହିଁ। ତ କିଛି ନ ମିଳିବା ଆପଣ ଆଜି ଆପଣଙ୍କୁ ଛୁଇଁପାରେ। ଏବଂ ଏଇ କଥାଟି ଫିନାନ୍ସିଆଲ ଫେଲିଓର ବା ଆର୍ଥିକ ଦିଗରେ କିଛି ଗୋଟେ ବଡ଼ ଫେଲିଓରନେସ୍ର କଥା କୁହାଯାଇପାରେ। କାରଣ ଆପଣ କେୟାରଫୁଲ୍ ରୁହନ୍ତୁ। ଦ୍ୱାଦଶ ଭାବରେ ରବି ରହିଲେ, ଦ୍ୱାଦଶ ଭାବରେ ବୁଧ ରହିଲେ, ଇଏ ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ। ତା ସହିତ ଲୋନଲିନେସ୍ ମଧ୍ୟ କୁହାଯାଇପାରେ, ଏକାନ୍ତପଣ, ଏକାକିତ୍ୱର କଥା, ଇଏ ସମସ୍ତ କଥା ଆପଣଙ୍କ ପାଇଁ ଟିକେ ମାନସିକ ଶାନ୍ତି ଦେଉଥିଲା ବେଳେ ନିଜ ଭିତରେ ଗୋଟେ ଇନର୍ କଲିଂ, କିଏ ଜଣେ କହିବ ଯେ ହଁ ତୋତେ ଏଇଟା କରିବାର ଅଛି, ତୋତେ ଏଇ ଜିନିଷଟା କରିବାର ଅଛି, ତୋତେ ଏଇଠୁ ମିଳିବାର ଅଛି, ଏବଂ ଗୋଟେ ଲାଗିବ ଯେମିତି ହଁ ନିକଟ ଅତୀତରେ ମୋତେ ଏସବୁ କଥାରୁ ବାହାରି ଯିବାର ଅଛି, ଏମିତି ଗୋଟେ ସାଟିସ୍ଫାକ୍ସନ୍ର କଥା ମଧ୍ୟ ଆମେ କହିପାରିବା। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଇମୋସନାଲ ଇମାଚ୍ୟୁରିଟି ଆପଣଙ୍କ ଭିତରେ ଆସିପାରେ। ତା ଅର୍ଥ ହେଲା ଅଯଥା ଭାବନାମାନଙ୍କ ପ୍ରତି ଆପଣ ଭାସିଯିବେ, ଯେଉଁ ଭାବନାର କିଛି ମାନେ ହିଁ ନାହିଁ, ଯେଉଁ ଭାବନାମାନଙ୍କର କୌଣସି ଡେପ୍ଥ ହିଁ ନାହିଁ, ଯେଉଁ ଭାବନା ସହିତ ଆପଣଙ୍କର କିଛି ଘଟିବାର ହିଁ ନାହିଁ, ସେମିତି କିଛି ଖରାପ ଭାବନା ସହିତ ଆପଣ ବନ୍ଦୀ ହେଇଯାଇପାରନ୍ତି। ଏବଂ କ୍ରିଏଟିଭ୍ ବ୍ଲକ୍ ଯେଉଁଟା ଆମେ କହୁଛେ, ତା ଅର୍ଥ ହେଲା ଆପଣ କିଛି ଭାବିବା ପାଇଁ ହିଁ ଆଜି ସମୟ ପାଇବେନି। କିଛି ମଣିଷ ତାକୁ ଅବରୋଧ କରିଦେବେ, କିଛି ମଣିଷ ସେ ଭାବନାଟାକୁ ବ୍ଲକ୍ କରିଦେବେ। ତା ସହିତ କିଛି ପରିବର୍ତ୍ତନର ମାହୋଲ ମଧ୍ୟ ଆପଣଙ୍କ ପାଇଁ ଦେଖାଦେବ। ଯେମିତି କହନ୍ତି ବିପଦରୁ ମଣିଷ ଶିଖେ, ତା ସହିତ ଆପଣ କିଛି ମଣିଷମାନଙ୍କର ଅସଲ ସ୍ୱରୂପକୁ ଶିଖିବେ ଏବଂ ଅନ୍ୟମାନଙ୍କ ଉପରେ ଆଜି ନିର୍ଭରଶୀଳ ହେଇଯାଇପାରନ୍ତି। ନିଜେ କିଛି ଯେଉଁ କରିବାର ସକ୍ସେସନେସ୍ର କଥା ସେଇଟା ଟିକିଏ ଆପଣଙ୍କଠୁ ଦୂରେଇ ଯାଇପାରେ। କିନ୍ତୁ ସବୁ ପରେ ବି ନିକଟ ଅତୀତରେ ଆପଣଙ୍କର ସକ୍ସେସ୍ର କଥା ଦେଖାଯାଉଛି। ଆପଣ ଗୋଟେ ନିଜେ ନିଜକୁ କହିପାରିବେ ହଁ ମୁଁ ଜିତିବି, ମୋ ଦ୍ୱାରା ହେଇପାରିବ। ବାକି ରହିଲା ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଲିଡରସିପ୍ର କ୍ୟାରେକ୍ଟର ନିଶ୍ଚିତ ଭାବରେ ଆଜିର ଦିନରେ ଦେଖା ଦେଇପାରେ। ତୁଳାରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଆପଣଙ୍କର ବେଶୀ ମଜବୁତ ହେଇଯିବ। ବାକି ଅନ୍ୟ ଦିଗକୁ ଆପଣ ଯାହା ବି ଯେମିତି ନିଅନ୍ତୁ, କିନ୍ତୁ ଆର୍ଥିକ ଦିଗ ମଜବୁତ ହେଇଯିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣଙ୍କୁ ସଚେତନ ହେବାର ଅଛି। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଅନସର୍ଟନିଟି ଭିତରେ ଆପଣ ଯାଇପାରନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଅନସର୍ଟନିଟି, ପ୍ରତିଟି କାମକୁ ନେଇ ଗୋଟେ ନିଶ୍ଚିତତା ଆପଣଙ୍କ ଭିତରୁ ବାହାରି ଯାଇପାରେ। ନିଶ୍ଚିତ ବାତାବରଣ ଭିତରେ ଆପଣ ମୋଟେ ବି ରହିପାରିବେନି। ପରିଶ୍ରମ ବହୁତ କରିବେ, କିନ୍ତୁ ପରିଶ୍ରମ ସହିତ ଆପଣ ଏତେ ବେଶୀ ଆକ୍ୱେଣ୍ଟେଡ଼ ହେଇପାରିବେନି ନିଜ ସହିତ ଯେ ହଁ ମୋତେ ଏଇ କାମ ପରେ ଏଇ ଜିନିଷଟି ମିଳିବାର ଅଛି।
ଆଜି ଆପଣଙ୍କୁ ସବୁ କଥାକୁ ବାଲାନ୍ସ କରିବାକୁ ପଡ଼ିବ, ଘରକୁ ବି ବାହାରକୁ ବି। ପତି ପତ୍ନୀ ଭିତରେ କିଛି କଥାକୁ ନେଇ, ତୁଚ୍ଛା କଥାକୁ ନେଇ ଝଗଡ଼ା ଆସିବ, ନା ଆପଣଙ୍କର ପତ୍ନୀଙ୍କର ହେଇପାରିବେ ନା ପରିବାରର ହେଇପାରିବେ। ହେଲ୍ଥକୁ ନେଇ ଟିକେ କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆସିପାରେ। Proper combination, proper balance, proper ହାରମୋନିର ଆବଶ୍ୟକତା ରହିଛନ୍ତି। ଅର୍ଥାତ୍ ଅନ୍ୟମାନଙ୍କ ମାନସିକତାକୁ ବୁଝନ୍ତୁ, ତା ସହିତ ନିଜେ କାର୍ଯ୍ୟ କରନ୍ତୁ। ଆଜି ଦୂରସ୍ଥାନକୁ ଯିବାର ଇଚ୍ଛା ଆସିପାରେ ଏବଂ ସେ ଇଚ୍ଛା ମଧ୍ୟ ଆପଣଙ୍କର ଫୁଲଫିଲ୍ ହେବ। କିନ୍ତୁ ସବୁ ପରେ ଗୋଟେ ଆର୍ଥିକ ଦିଗର ମଜବୁତ ହେବାର କଥା, କିଛି ଗୋଟେ କର୍ମ ଜୀବନରେ ଆପଣଙ୍କର ପ୍ରାପ୍ତିର କଥା, ମାନସିକ ବିକାଶ ହେବାର କଥା କୁହାଯାଇପାରେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯେଉଁ ଲୋକ ସହିତ ମୋଟେ ବି ଆଟାଚ୍ ନୁହନ୍ତି, ସେମିତି ଲୋକର ଦ୍ୱାରସ୍ଥ ହେଇପାରନ୍ତି ଅର୍ଥ ପାଇଁ। ଆଜି କେହି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି, ଆପଣଙ୍କ କଥାକୁ ନେଇକରି ହଉ କିମ୍ବା ଆପଣଙ୍କ ସହିତ ଇମୋସନାଲ୍ ଆଟାଚମେଣ୍ଟ ହେଇକି ହଉ। ଏବଂ ଆଜି ବିନା କାମରେ କିଛି ଗୋଟେ ଅର୍ଥ ପ୍ରାପ୍ତି ଘଟିପାରେ, କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମାନସିକ ଅବସାଦର ମୁକ୍ତର ଦିନ ରହିବ। କ'ଣ ଗୋଟେ ବିରାଟ ବଡ଼ କଥା ଆପଣଙ୍କ ମାଇଣ୍ଡରୁ ହଟିଯାଇପାରେ ଏବଂ ଆଉ ଗୋଟେ କଥା ମଧ୍ୟ ହେଇପାରେ ଯେଉଁଟା ତତ୍କ୍ଷଣାତ୍ ଘଟିବ, ଯେଉଁ କଥାରେ ଆପଣ ଆଶା ହିଁ ରଖିନଥିବେ, ଭଲ କଥା ନିଶ୍ଚିତ ଭାବରେ ଆଜିର ଦିନରେ ଘଟିପାରେ। ତା ସହିତ ଆଜି ଆପଣ ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ସୁଖ ବାଣ୍ଟିବାକୁ ଚେଷ୍ଟା କରିବେ। ନିଜେ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ମାନସିକ ସହିତ ଆଟାଚ୍ ହେଇଯିବେ। ଏବଂ ଆଜି ଗୋଟେ ଦୂରସ୍ଥାନକୁ ଯାତ୍ରା କରିବାକୁ ଇଚ୍ଛା ହେଇପାରେ, ଗୋଟେ ଅଲଗା ଜାଗାକୁ ଯିବାର ଇଚ୍ଛା ହେଇପାରେ, ନିଜ ଜନ୍ମସ୍ଥାନଠୁ ଟିକେ ଦୂରକୁ ଯିବାକୁ ଇଚ୍ଛା ହେଇପାରେ, ବା ଆପଣଙ୍କୁ ଆଜି ଈଶ୍ୱର ଦର୍ଶନ, ଈଶ୍ୱର ଆରାଧନା, ଈଶ୍ୱର ଭକ୍ତିର ଏକ ମାର୍ଗ ଉନ୍ମୋଚନ ହେଇଯାଇପାରେ। ନିଜ କଥା ଦୁଃଖକୁ ଭୁଲିଯାଇ, ନିଜ ସୁଖକୁ ଭୁଲିଯାଇ ଅନ୍ୟମାନଙ୍କୁ ସର୍ଭ କରନ୍ତି କି, ଅନ୍ୟମାନଙ୍କୁ କିଛି ଅର୍ଥ ଦିଅନ୍ତି କି, ଏମିତି ଗୋଟେ ମାନସିକତା ଆପଣଙ୍କ ଭିତରେ ଆସିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ଅଙ୍କ ଧଳା। ପ୍ରତିକାର, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଦୋଦୁଲ୍ୟମାନର ଦିନ ହେଇପାରେ। ଦ୍ୱିତୀୟ ଭାବରେ ଗ୍ରହମାନଙ୍କର ଅବସ୍ଥାନ ରହିଲେ ମଧ୍ୟ ଗୋଟେ ହୋପଲେସ୍ ଭଳି ଲାଗିବ, ଆଶା ଶୂନ୍ୟ ଭଳି ଲାଗିବ। ଆପଣ କରୁଥିବେ କାମ କରୁଛନ୍ତି କରୁଛନ୍ତି, ପ୍ରଶଂସା ନାହିଁ, କିଛି ନାହିଁ, ଏମିତି ଗୋଟେ ଘଟଣା ଆପଣଙ୍କୁ ଆଜି ଛୁଇଁପାରେ। ଆଜିର ଦିନରେ କିଛି ଗୋଟେ ସମ୍ପର୍କ ଭାଙ୍ଗି ଯିବାର ସମ୍ଭାବନା ଦେଖାଯାଉଛନ୍ତି, ସମ୍ପର୍କଟିଏ ଦୂରେଇ ଯିବାର ସମ୍ଭାବନା ଦେଖାଯାଉଛି, କୌଣସି ସମ୍ପର୍କ ଆପଣଙ୍କଠୁ ମୁହଁ ମୋଡ଼ି ଚାଲିଯିବା ଭଳି ଦେଖାଯାଉଛନ୍ତି। କିନ୍ତୁ ଇମୋସନାଲି ହଡଲ ସିନା ଆପଣ ପାଇବେ, କିନ୍ତୁ କାମ ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ଦୃଢ଼ତା ରହିବ ଏବଂ କାମ ପ୍ରତି ଆପଣଙ୍କର ବିଶ୍ୱାସବୋଧ ରହିବ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ମଧ୍ୟ ବିଶ୍ୱାସବୋଧ ସୁନ୍ଦର ଭାବରେ ରହିବ। ଆଜିର ଦିନରେ କର୍ମରେ ସଫଳତା ମିଳିବ, କିନ୍ତୁ ନିଜ ସମ୍ପର୍କମାନଙ୍କ ସହିତ ଆପଣ ଏତେ ବେଶୀ ଆଟାଚମେଣ୍ଟ ରହିବେନି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଡେ ଅଫ୍ ସାଟିସ୍ଫ୍ୟାକ୍ସନ୍ ରହିପାରେ। ଅର୍ଥାତ୍ ପ୍ରତିଟି କାର୍ଯ୍ୟ ପ୍ରତି ଆପଣଙ୍କ ମନରେ ଗୋଟେ ଉତ୍ସାହ ରହିବ, ଆନନ୍ଦ ରହିବ, ଆଗ୍ରହ ରହିବ ଏବଂ ନିଜ ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ରହିବ। ଆପଣଙ୍କର ଡିଗ୍ନିଟି ଆଜି ନିଶ୍ଚିତ ଭାବରେ ରହିପାରେ। ଅନ୍ୟମାନେ ଆପଣଙ୍କୁ ହନର କରିପାରନ୍ତି ବା ଆପଣଙ୍କୁ ମର୍ଯ୍ୟାଦା ଦେଇପାରନ୍ତି, ଆପଣଙ୍କୁ ସମ୍ମାନ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଗୋଟେ ସୁନ୍ଦର, ସୁଖଦ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାରେ ଗୋଟେ ବଢ଼ିଆ ଦିନଟେ ଆପଣଙ୍କୁ ମିଳିବ। କିନ୍ତୁ ଅନ୍ୟମାନଙ୍କର ଓପିନିଅନ୍, ଅନ୍ୟମାନଙ୍କର ଶବ୍ଦକୁ ଅଣଦେଖା କରନ୍ତୁ। କିଛି ବି ଶବ୍ଦ ଶୁଣିବାକୁ ପସନ୍ଦ କରନ୍ତୁନି ଯେଉଁ ଶବ୍ଦ ଆପଣ ଶୁଣିବାକୁ ଚାହୁଁନାହାନ୍ତି। କିଛି ବି ହିଡେନ୍ ଏନିମି ଅଛନ୍ତି ଆପଣଙ୍କର, ଯେଉଁମାନେ ବିରୋଧାଚରଣ କରୁଛନ୍ତି ଆପଣଙ୍କୁ, ଯେଉଁମାନେ ପଥରୋଧ କରୁଛନ୍ତି, ସେମାନଙ୍କ କଥାକୁ ଭୁଲିଯାଇ ଆପଣ ଆଗକୁ ବଢ଼ନ୍ତୁ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଭିତରୁ ଇଗୋକୁ କାଢ଼ିକି ବାହାର କରିଦିଅନ୍ତୁ, ନହେଲେ ହଇରାଣରେ ପଡ଼ିବେ। ନିଜ ଭିତରେ କନଫିଡେନ୍ସ ବା ବିଶ୍ୱାସ ବୋଧକୁ ଦୃଢ଼ କରନ୍ତୁ, କାରଣ ଲ୍ୟାକ୍ ଅଫ୍ କନଫିଡେନ୍ସର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଗ୍ରେସନେସ୍ର କମ୍ ଆସିପାରେ। ତେଣୁକରି ଯାହା କରୁଛନ୍ତି ପୁରା ଦୃଢ଼ତାର ସହିତ, ନିଶ୍ଚିତତାର ସହିତ ଆପଣ କିଛି ବି କାମ କରନ୍ତୁ, ସେ କାମରେ ଆପଣ ସକ୍ସେସ୍ ହେବେ। କାରଣ ଏଇ କଥାଟି ହିଁ ଦେଖାଯାଉଛି ଯେ ଆପଣ ଆଜିର ଦିନରେ ଗ୍ରେସନେସ୍ ବିନା କିଛି କାମକୁ କରିପାରନ୍ତି। ତ ଯେଉଁ କାମ ବି କରୁଛନ୍ତି, ଯେମିତି ସିଂହଟିଏ ମୂଷା ଖାଇଲା ବେଳେ ଯେତିକି ବଳ ପ୍ରୟୋଗ କରେ, ହରିଣଟିଏ ଆଟାକ୍ କଲାବେଳେ ସେତିକି ବଳ ପ୍ରୟୋଗ କରେ। ତ ନିଜ ଭିତରେ ଦୃଢ଼ତା ନିଶ୍ଚିତ ଭାବରେ ଆପଣ ଆଣନ୍ତୁ। ବାକି ରହିଲା ନିଜ ଉପରେ ବିଶ୍ୱାସ, କାମ ପ୍ରତି ଶ୍ରଦ୍ଧା ଏବଂ ଯେଉଁ କଥା ଆପଣ କରୁଛନ୍ତି, ହଁ ମୁଁ କରିପାରିବି, ନିଜେ ନିଜକୁ କୁହନ୍ତୁ, ହଁ ମୁଁ ପାରିବି। ବାକି ରହିଲା ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଆଜିର ଦିନରେ କାହା ସହିତ ଯୁକ୍ତିତର୍କ ମୋଟେ କରିବେନି, ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରିବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଇଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ସାରିଛି, କ'ଣ କଲେ କ'ଣ ହେବ। କ'ଣ କଲେ କ'ଣ ହେବ ସେଗମେଣ୍ଟରେ ଆମେ ଜାଣିବା ସୋମବାର ଦିନ କ'ଣ ଖାଇବେ ଆଉ କ'ଣ ଖାଇବେନି। ସୋମବାର ଚନ୍ଦ୍ରମାଙ୍କର ପ୍ରତୀକାତ୍ମକ ଦିନ। ସୋମବାର ଦିନ ଯେମିତି ହେଲେ ଟିକେ ଦହି ଖାଆନ୍ତୁ, କ୍ଷୀର ଟିକେ ଖାଆନ୍ତୁ, ଗୋଟେ ଭଲ ସରବତ ପିଅନ୍ତୁ, ବିଭିନ୍ନ ମାନଙ୍କର ଫ୍ରୁଟ୍ ମାନଙ୍କର ଗୋଟେ ସାଲାଡ଼ ଖାଆନ୍ତୁ। ପାଣି ଜାତୀୟ ଜିନିଷ ଯେତେ ନେବେ ଆପଣଙ୍କର ମାନସିକ ସ୍ଥିତି, ମନର ସନ୍ତୁଳନତା, ମାନସିକ ଏନର୍ଜି ସେତେ ବେଶୀ ବୃଦ୍ଧି ପାଇବ। ସୋମବାର ଦିନ ଆପଣ କେବେ ବି କିଛି ହାର୍ଡ଼ ଫୁଡ଼୍ ନିଅନ୍ତୁନି, ଲାଇଟ୍ ଫୁଡ଼୍ ନିଅନ୍ତୁ। ଏବଂ ସୋମବାର ଦିନ ଯଦି ଆପଣଙ୍କର ଚନ୍ଦ୍ର ନିଚସ୍ଥ ଅଛନ୍ତି, ଆପଣଙ୍କୁ ସବୁବେଳେ ଥଣ୍ଡା ହେଉଛି, ମାଆଙ୍କର ସବୁବେଳେ ଥଣ୍ଡା ହେଉଛି, ମାଆଙ୍କ ସହିତ ମୁଟେ ପଡ଼ୁନି, ମାଆଙ୍କ ସମ୍ପତ୍ତିର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅଛି, ତ ଆମିଷ ନେବେନି। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ମନ ସବୁବେଳେ ଅସ୍ଥିର ରହୁଛି, ମନ ଚଞ୍ଚଳ ରହୁଛି, ପାଠପଢ଼ା ପ୍ରତି ମନ ଲାଗୁନି, ତ ଆପଣ ସୋମବାର ଦିନ ଆମିଷ ନିଅନ୍ତୁନି, ଭେଜିଟେରିଆନ୍ ରୁହନ୍ତୁ। ଯଦି ସୋମବାର ଦିନ ଆପଣଙ୍କୁ ଲାଗୁଛି ଯେ ଡର ଡର ଭାବ ଆସୁଛି, କାହା ସହିତ ନା କାହା ସହିତ ଗୋଟେ ଝଗଡ଼ା ହେଇଯାଉଛି, ଦେଖୁଥିବା ସ୍ୱପ୍ନ ହଠାତ୍ ଭାଙ୍ଗି ଯାଉଛି, ତ ଆପଣ ସୋମବାର ଦିନ କେବେ ଆମିଷ ନିଅନ୍ତୁନି। ସୋମବାର ଦିନ ଆପଣ ଯଦି କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, କବିତା ଲେଖିବା, ଗଳ୍ପ ଲେଖିବା, ଗୀତ ଲେଖିବା, ଅଭିନୟ କରିବା, କିଛି ଗୋଟେ ଇଣ୍ଟରନାଲ୍ ଯେକୌଣସି ମିଡ଼ିଆ ସେକ୍ଟରରେ କାମ କରିବା ପ୍ରଚ୍ଛଦ ପଟରେ, ତେବେ ସୋମବାର ଦିନ ଯଦି ଆପଣ ଆମିଷ ନ ନେଉଛନ୍ତି, କ୍ଷୀର ହେଲା, ଦହି ହେଲା, ଘିଅ ହେଲା, ଫ୍ରୁଟ୍ର ସାଲାଡ଼ ହେଲା, ଆପଣ ନେଉଛନ୍ତି, ତେବେ ବଢ଼ିଆ କଥା। ଯଦି ସୋମବାର ଦିନ ଆପଣ ଟିକେ ରକ୍ ସଲ୍ଟ କିମ୍ବା ସନ୍ଧୈବ ଲୁଣ, ଏଇଟା ବ୍ଲାକ୍ ସଲ୍ଟ ଆମେ କହୁଛେ, ସାଧାରଣ ଲୁଣ ଆପଣ ତ ଖାଉଛନ୍ତି ଡେଲି ରୁଟିନ୍ରେ, ବ୍ଲାକ୍ ସଲ୍ଟ ହେଲା କିମ୍ବା ରକ୍ ସଲ୍ଟ ହେଲା, ଆପଣ ଯଦି ନେଇପାରୁଛନ୍ତି ତ ସେଇଟା ଗୋଟେ ବେଟର୍ ଏନର୍ଜି ଆପଣଙ୍କୁ ଦେବ। ଇଏ ଥିଲା ଆଜିର କୁଣ୍ଡଳୀ। ସମୟ ସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।